କି ଯୁଗ ହେଲା, ଇନଷ୍ଟା କରିଲା ବାୟା ତ ଫେସବୁକ୍ କରିଲା ପାଗଳା। ବୁଝିବାକୁ ଭାରି କଷ୍ଟ ହେଲାଣି ଏ ୟୁଟ୍ୟୁବର ମାୟା। ଯୁବପିଢ଼ି ତ ଯୁବପିଢ଼ି, ବୁଢ଼ାବୁଢ଼ୀଙ୍କୁ ବି ଘାଇଲା କରିଲା ରିଲ୍ସ ଭିଡ଼ିଓ ନିଶା। ଭାଇ, ଭ୍ୟୁଜ୍ ଭ୍ୟୁଜ୍, ଏ ଭ୍ୟୁଜ୍ ଟିକକ ହିଁ ସଭିଙ୍କ ବ୍ରେନ୍ଟିକୁ ଖାଇଲା। ଭ୍ୟୁଜ୍ ଟିକକ ପାଇଁ ଦେଖୁନ, କିଏ ଏଠି ସମାଜକୁ କ'ଣ ଦେଉଛି ସେ ନିଜେ ସୁଦ୍ଧା ବୁଝି ନ ପାରୁଛି। ଭ୍ୟୁଜ୍ ପାଇଁ ନାରୀ ଏଠି ଦେହରୁ ଲୁଗା କାଢ଼ୁଛି, ପୁରୁଷ ବି କମ୍ ନୁହେଁ। ବାସ୍ ଭ୍ୟୁଜ୍ କେଇଟା ପାଇଁ ସ୍ତ୍ରୀକୁ ମଧ୍ୟ ଦ୍ରୌପଦୀ ସଜେଇବାକୁ ବି ପଛଉନି। ଭଲ ଜିନିଷକୁ କିଏ ପଚାରେ? ଯିଏ ପାରିଲେ ସେ ଖଣ୍ଡେ ସ୍ମାର୍ଟଫୋନ୍ ଧରିଲେ, ହଗିଲେ, ମୁତିଲେ, ପାଡ଼ିଲେ, ଛିଙ୍କିଲେ, ମାସ ସାରା ବ୍ଲଗ୍ କରି ଦୁନିଆକୁ ଦେଖେଇଲେ ଆଉ ପଇସା ଛାଣିଲେ। ଆହୁରି ଅଛନ୍ତି ଦଳେ, ଧରିଲେ ଥାଳିଏ ଲେଖାଏଁ ମଟନ୍ ଚିକେନରୁ ପୁଳାଏ, ଖାଇଲେ ସେଥିରୁ ମୁଠାଏ, ତା ସାଥେ ପୁଣି ଆଲକୋହଲ 2 ପେକ୍ ମାରିଲେ, ସେସବୁକୁ ଭିଡ଼ିଓରେ ଦେଖେଇ ଭ୍ୟୁଜ୍ ନେଲେ। ଆରେ ଭାଇମାନେ, ସେ ତ ଖାଇଲେ ପିଇଲେ ମଜା କରି ଭ୍ୟୁଜ୍ ନେଲେ, ତମେ ଶାଳକେ ଦେଖି ଦେଖି ପାଇଲ କ'ଣ ହେ? ଠିକ୍ ଅଛି, ଆମେ ଆଜି ଆଜାଦ, କାହିଁନା ମୋଦି ଗଢ଼ିଛନ୍ତି ଗୋଟେ ଡିଜିଟାଲ ଭାରତ। ଆଚ୍ଛା, ଏଇଥିପାଇଁ ନା କ'ଣ ଉଲଗ୍ନ ହେବାକୁ, ନା ଉଲଗ୍ନ ହେଇ ଦୁନିଆକୁ ଦେଖେଇ ପଇସା କମେଇବାକୁ? ଘରେ ଘରେ ଆଜି ସଭିଙ୍କ ପାଖେ ଅଛି ପରା ସ୍ମାର୍ଟଫୋନ୍ରୁ ଖଣ୍ଡିଏ ଲେଖାଏ। ହେଲେ ଶାଳକେ ହୋ, କ'ଣ କରୁଛ ନା ସେଥିରେ? ହଁ, ମାନୁଛି, ଯୁଗ ତ ସୋସିଆଲ ମିଡ଼ିଆର, ଦୋଷ ବା କ'ଣ କାହାର? ହେଲେ ବିଚାର ବୁଦ୍ଧି ତ ଆମର। ଆମେ କ'ଣ ଦେବା ସମାଜକୁ ଆଉ ସମାଜଠୁ କ'ଣ ନେବା, ସେଇଟା ବି ଚିନ୍ତା ଆମେ ହିଁ କରିବା। ଯଦି ଆମେ ନିଷ୍ପତ୍ତି ନେବା ଭଲ ଦେଖିବା ଆଉ ଭଲ ଶିଖିବା, ତେବେ ତ ଏ ଅଶ୍ଳୀଳତା ସମାଜ ଆମ ବନ୍ଦ ହେବ। ତେବେ ହିଁ ତ ସୋସିଆଲ ମିଡ଼ିଆର ଭାଇମାନେ ସଠିକ୍ ବ୍ୟବହାର ହେବ। ଧନ୍ୟବାଦ ଦର୍ଶକ ବନ୍ଧୁ। କବିତାଟି ଯଦି ଏ ପର୍ଯ୍ୟନ୍ତ ଦେଖିଛନ୍ତି, ଭଲ ଲାଗିଛି, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିଦେବେ। ଆଉ ଯେଉଁମାନେ ନୂଆ କରି ଆସିଛନ୍ତି, ସେମାନେ ଯଦି ଭଲ ଲାଗେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ବେଲ୍ ବଟନ୍ଟି ପ୍ରେସ୍ କରିଦେବେ, ଯାହାଫଳରେ ଆପଣଙ୍କ ପାଖକୁ ନେକ୍ସଟ ନୂଆ ଭିଡ଼ିଓ ଯାହା ବି ଅପଲୋଡ଼ ହେବ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ଯଦି ଭଲ ଲାଗିଛି, ଦେଖିଛନ୍ତି, ଧନ୍ୟବାଦ। ରହିଲି, ଜୟ ସାଇରାମ।